ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ପୁଣି ଆଜି ଗୋଟିଏ ଟିପ୍ସ ନେଇକି ପଳେଇ ଆସିଛି, ବହୁତ ସୁନ୍ଦର ଟିପ୍ସ। ଆଉ ଦେଖନ୍ତୁ, ଆଉ ସାବୁନକୁ କାହିଁକି ମୁଁ ଏତେ ଗୁଡ଼ିଏ ସେଫ୍ଟି ପିନ୍ ଲଗେଇଛି ଆଉ ସେଫ୍ଟି ପିନ୍ରେ କାହିଁକି ସାବୁନକୁ ଏମିତି ଅସ୍ତବ୍ୟସ୍ତ କରୁଛି ଦେଖନ୍ତୁ। ଆଉ ଏଇଟା ବହୁତ ମାନେ ମୋତେ ହସ ବି ଲାଗୁଛି, କେତେ ମାନେ ସେଫ୍ଟି ପିନ୍ ଲଗେଇଛି। ଆଉ କାହିଁକି ଆମେ ସେଫ୍ଟି ପିନ୍ ଏମିତି ସାବୁନରେ ଗେଞ୍ଜିବା ଆଉ ତା ଫଳରେ କ'ଣ ହେବ, ସେଇ ମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ବଢ଼ିଆ ଟିପ୍ସଟି, ଆଉ ଆପଣମାନଙ୍କୁ ଖୁସି ବି ଲାଗିବ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆମର ଟିପ୍ସ ଗୁଡ଼ିକ। ମୁଁ କ'ଣ କ'ଣ ସବୁ ଟିପ୍ସ ଆଣିଛି, ଛୋଟିଆ ଛୋଟିଆ ଟିପ୍ସ ଆଣିଛି ସାଙ୍ଗମାନେ, କିଛି ବଡ଼ ଟିପ୍ସ ଆଣିନି, ବହୁତ ଚଞ୍ଚଳ ସରିଯିବ। ତ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ ଆଉ ଭଲ ଲାଗିଲେ ଗୋଟିଏ ଲାଇକ୍ଟେ କରିଦିଅନ୍ତୁ। ଆଉ ଦେଖନ୍ତୁ ଆମର ଟିପ୍ସ, ମୁଁ ଫାଷ୍ଟ ଟିପ୍ସଟି କ'ଣ ଆଣିଛି ଦେଖନ୍ତୁ। ଆଉ ଫାଷ୍ଟ ଟିପ୍ସଟି ମୋର ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଟା ଗୋଟେ ଟିକିଲି ପକେଟ୍ ବିନ୍ଦିକୁ ନେଇକି ଆଣିଛି। ଆଉ ଆମେ ମାନେ ଯେବେ ବି ବିନ୍ଦି କିଣିଥାଉ, ଗୋଟେ ଆମ ପାଖରେ ମାନେ ସବୁ ଭେରାଇଟିର ବିନ୍ଦି ନଥାଏ ଘରେ, କିନ୍ତୁ ଶାଢ଼ୀ କ'ଣ ହେଉଛି, କଲର୍ କଲର୍ ଶାଢ଼ୀ ଥାଏ, ଯାହାଫଳରେ ଆମେ କେତେବେଳେ ମାନେ ପାର୍ଟି ଫାର୍ଟି ପିନ୍ଧିବା ପାଇଁ ସେ କଲର୍ର ବିନ୍ଦି ନଥାଏ। ତ ଆମେ କ'ଣ କରିବା, ବହୁତ ଇଜି ଥାଏ। ଯଦି ଆପଣଙ୍କ ପାଖରେ କଲର୍ ନେଲ୍ ପଲିସ୍ ଥିବ, ସେଇ କଲର୍ ନେଲ୍ ପଲିସ୍କୁ ଆପଣ ବିନ୍ଦିଟାକୁ ଏମିତି ସାଇଡ଼୍ କରି ବାହାର କରିଦେବେ। ତାପରେ ଆପଣ ସେଇ ନେଲ୍ ପଲିସ୍ ଦେଇଦେବେ। ଶାଢ଼ୀର କଲର୍ ନେଲ୍ ପଲିସ୍ ଯଦି ରଖିଥିବେ, ସେଇ ନେଲ୍ ପଲିସ୍ଟା ଟିକେ ବିନ୍ଦିରେ ଉପରେ ଉପରେ ଦେଇଦେବେ ଆଉ ଟିକେ ଛାଡ଼ିଦେବେ ଶୁଖିବା ପାଇଁ। ଦେଖନ୍ତୁ, ଏମିତି ଉପରେ ଦେଇଦେବେ, ତାପରେ ଟିକେ ଛାଡ଼ିଦେବେ ଶୁଖିବା ପାଇଁ। ତାପରେ ଦେଖିବେ ସେ କଲର୍ ବିନ୍ଦି ଆପଣଙ୍କୁ କିଣିବାକୁ ଅଲଗା ପଡ଼ିବନି, ନେଲ୍ ପଲିସ୍ରେ ହିଁ ଆପଣଙ୍କୁ ସବୁ ଭେରାଇଟିର ସବୁ କଲର୍ର ବିନ୍ଦି ମିଳିଯିବ ଆଉ ଶାଢ଼ୀ ମ୍ୟାଚିଂ ହେଇଯିବ। ଆଉ କେମିତି ଲାଗିଲା ଟିପ୍ସଟି? ଯଦି ଭଲ ଲାଗିଥିବ ଲାଇକ୍ଟେ କରନ୍ତୁ। ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସଟି କ'ଣ ସାଙ୍ଗମାନେ। ଆଉ ଏଇ ଟିପ୍ସଟି ଦେଖନ୍ତୁ, ଆମର ଛୁଞ୍ଚି ସୂତା ମାନେ ସୂତାକୁ ନେଇକି, ଛୁଞ୍ଚିକୁ ନେଇ ସରି ସୂତାକୁ ନେଇକି ଆମେ ସୂତା ମାନେ ସବୁ ଏମିତି ରଖିଥାଉ। ତ ରଖିଥିଲା ଫଳରେ ସବୁବେଳେ କ'ଣ ହୁଏ, ଏ ମାନେ ଜଟ ହେଇଯାଏ, ଏପଟ ସେପଟ ହେଇକି ଉଲଝିଯାଏ। ଆଉ ଯଦି ବି କେବେ ପୁରା ଭଲକି ରଖିଥିବ, ତ କେବେ କେବେ ମିଳେନି, ତା'ର ପ୍ରଥମ ଅଂଶଟା କୁଆଡ଼େ ରହିଯାଇଥାଏ ଏପଟ ସେପଟ ହେଇକି। ତ ଆମେ କ'ଣ କରିବା, ସେଇଟା କେମିତି ରଖିବା ଯାହାଫଳରେ ଏଇଟା ଏପଟ ସେପଟ ଉଲଝିବନି କି ବାହାରିବନି ସୂତାଟା। ତ ସେଇ ଟିପ୍ସଟା ନେଇକି ଆସିଛି। ଦେଖନ୍ତୁ, ସୂତା ଗୁଡ଼ିକ ଏକା ସାଙ୍ଗେ ରଖିଲା ପରେ ଆ ଦେହକୁ ତା ଦେହକୁ ଲାଗିକି ସବୁ ଏମିତି ମାନେ ଅଲଜିକି ରହିଯାଏ। ତ ସେଥିପାଇଁ କ'ଣ କରିବା ଆମେ, ଦେଖନ୍ତୁ କ'ଣ କରିବା, ଗୋଟେ ଚାକୁ ନେଇଯିବା। ଦେଖନ୍ତୁ, ଏଇଟା ଚାକୁ, ନହେଲେ ଆପଣ କଇଁଚି ନେଇପାରିବେ, କିନ୍ତୁ ଚାକୁଟାରେ ମୋର ହୋଇଯାଏ। ତ ଆପଣ ସୂତାର ଯେଉଁ ସେ ସୂତା ଭେଣ୍ଡିଟାକୁ ପେପର ଯେଉଁ କାଗଜର ସେଇଟାକୁ ଆମେ ଏମିତି ଦୁଇ ଫେଡ଼ା କରିଦେବା। ତା'ର ମୁହଁଟାକୁ ସବୁ ସୂତା ଭେଣ୍ଡିରେ ଏମିତି ଦୁଇ ଫେଡ଼ା କରିଦେବେ। ଦେଖନ୍ତୁ, ଆଉ ଏମିତି କରିକି ରଖିଦେବେ। ତ ଏ ଭିତରେ ଆମେ ସେ ସୂତାଟାକୁ ଦେଇକିରି ଗୁରେଇ ଦେବା। ଯେଉଁ ସୂତାଟା ଯେଉଁ ବାହାରି ନଥିବ, ସେଇ ସୂତାଟାକୁ ଆ ଭିତରେ ଦେଇକିରି ଗୁରେଇ ଦେବେ। ତ ଆଉ ସିଏ ବାହାରିକିରି ଆ ଦେହରେ ତା ଦେହରେ ସୂତାରେ ନ ଲାଗିକିରି ମାନେ ବିଡ଼ିମିଛା ନ ହେଇକି ପୁରା ସାଇଜ୍ରେ ରହିବ। ଆଉ ଦେଖନ୍ତୁ, ଆଉ ସାଙ୍ଗମାନେ, ଟିପ୍ସଟି କେମିତି ଲାଗିଲା? ଯଦି ଭଲ ଲାଗିଥିବ ଲାଇକ୍ଟେ କରିଦିଅନ୍ତୁ। ଦେଖନ୍ତୁ, ଏମିତି କରି ଅର୍ଗାନାଇଜ୍ କରି ରଖିବେ ସବୁଗୁଡ଼ିକ। ଏମିତି କାଟିଦେବେ, ତା'ର ସେଇଟାକୁ କାଟିକିରି ତା'ର ବବିନ ସେ ଯେଉଁ ଖୋଳଟାକୁ କାଟିଦେବେ। ତାପରେ ସେ ସୂତା ଗୁଡ଼ିକ ତା ଭିତରେ ଦେଇକି ରଖିବେ। ତ ସେ ସୂତା ଆଉ ବାହାରିବନି, ସେଇଟା ପୁରା ସାଇଜ୍ରେ ରହିବ ଆଉ ଆ ଦେହକୁ ତା ଦେହକୁ ଲାଗିବନି, ଅଲଜିବନି, ଆଉ ମାନେ ଜଟ ହେବନି, କିଛି ହେବନି। ଆଉ ତାପରେ ଏଇଟା ଯେତେବେଳେ ବି ଆପଣ କାଢ଼ିବେ, ସାଇଜ୍ରେ ବାହାର କରିପାରିବେ। ଏମିତି କରିକି ଗୁରେଇକି ରଖନ୍ତୁ। ଆଉ କେମିତି ଲାଗିଲା ଟିପ୍ସଟି ସାଙ୍ଗମାନେ? ଆଉ ଯଦି ଭଲ ଲାଗିଥିବ ଲାଇକ୍ଟେ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ମୁଁ ପୁଣି ନେକ୍ସଟ ଟିପ୍ସ କ'ଣ ନେଇକି ଆସିଛି। ଆଉ ଚାଲନ୍ତୁ, ଏଇଟା ନେକ୍ସଟ ଟିପ୍ସଟି ଦେଖିବା କ'ଣ ଆଣିଛି। ଆଉ ଦେଖନ୍ତୁ ସାଙ୍ଗମାନେ, ମୋର ନେକ୍ସଟ ଟିପ୍ସଟି କ'ଣ। ନେକ୍ସଟ ଟିପ୍ସଟି ହେଉଛି, ଦେଖନ୍ତୁ, ସେଇ ସାବୁନକୁ ନେଇକି ସେଇ ଟିପ୍ସଟି, ମେନ୍ ଟିପ୍ସଟି ଏଇଟା। ଆଉ ଦେଖନ୍ତୁ, ମୁଁ ସାବୁନ ଦେହରେ କେମିତି ସେଫ୍ଟି ପିନ୍ ଗୁଡ଼ିକୁ ଫୋଡ଼ୁଛି ଦେଖନ୍ତୁ। ଆଉ କ'ଣ ପାଇଁ ଏହା କରୁଛି ଆପଣ ଦେଖିବେ, ଏଇଟା ବହୁତ ଇଜି। ଏମିତି କରିବା ଦ୍ୱାରା ଆମର ବହୁତ କାମ ସହଜ ହେଇଯିବ। ଆଉ ଯେଉଁ କାମଟା ଆମେ ବହୁତ ଲେଟ୍ ହୋଇଥାଏ ଆଉ ବିରକ୍ତ ଆମେ ହୋଇଥାନ୍ତି, ସେଇଟା ସହଜ ହେଇଯିବ ଏମିତି ଦେଖନ୍ତୁ ଏଇ କାମଟା ଦ୍ୱାରା। ଆଉ ଏଇଟା ସବୁ ଲେଡ଼ିସ୍ମାନଙ୍କୁ ଦରକାର ଏଇ କାମ। ତ ଚାଲନ୍ତୁ ଦେଖିବା ଆମେ କ'ଣ କରୁଛି ମୁଁ, ଆଗକୁ ବନି ରୁହନ୍ତୁ। ଆଉ ଦେଖନ୍ତୁ, ମୁଁ ସବୁ ପିନ୍ ଯାକୁ ଆମେ ସାବୁନରେ ଏମିତି ଦେଇଦେଉଛି। ଦେଖନ୍ତୁ ତାପରେ କ'ଣ କରିବି। ଆଉ ଦେଖନ୍ତୁ ସାଙ୍ଗମାନେ, ଆଜିକାଲି ଆମେ ସମସ୍ତେ ପାର୍ଟି ୱେର୍ ଶାଢ଼ୀରେ ସମସ୍ତଙ୍କର ବର୍ଡ଼ର ପୁରା ମୋଟା ବର୍ଡ଼ର ଥାଏ ଆଉ ପତଳା ବର୍ଡ଼ର ତ ପ୍ରାୟ ସମସ୍ତେ ମୋଟା ବର୍ଡ଼ର ଶାଢ଼ୀ କିଣିଥାନ୍ତି କ'ଣ ପାର୍ଟି ଫାର୍ଟି ପିନ୍ଧିବା ପାଇଁ। ଏମିତି ଡେଲି ୟୁଜ୍ ପାଇଁ ସିନା ମୋଟା ନ କିଣିଥାନ୍ତି, କିନ୍ତୁ ପିନ୍ଧିବା ପାଇଁ ପାର୍ଟିରେ ପିନ୍ଧିବା ପାଇଁ ମୋଟା ଥାଏ। ତ ଆମେ ଏଇଟାକୁ ଯେତେବେଳେ କୁଞ୍ଚି କରନ୍ତି, ଦେଖନ୍ତୁ ଏମିତି କୁଞ୍ଚି କରନ୍ତି, ତ କୁଞ୍ଚି କଲେ ସେଇଟା କ'ଣ ହୁଏ, ବହୁତ ମାନେ ମୋଟା ହୋଇଯାଏ। ଦେଖନ୍ତୁ ଏମିତି ଆମେ ସେ ତାପରେ ଆମେ ସେଇଟାକୁ ଯଦି ଶାଢ଼ୀ କ୍ଲିପ୍ ଯଦି ଆମେ ଯଦି ସେଫ୍ଟି ପିନ୍ ସେଥିରେ ଦେବା, ଦେଖନ୍ତୁ ଏମିତି କୁଞ୍ଚି କରିତେ ଏଇଟା କେତେ ମୋଟା ହେଇଯିବ। ତ ଆମେ ସେଥିରେ ସେଫ୍ଟି ପିନ୍ ଦେବା, ତ ସେଫ୍ଟି ପିନ୍ ଏତେ ପତଳା ଆଉ ଏତେ ମୋଟା ଶାଢ଼ୀରେ ସେ ଫସେନି, ପୁରା ବିରକ୍ତ ହୋଇଯାଏ। ଆମେ କେବେ କେବେ ସେଫ୍ଟି ପିନ୍ ଭାଙ୍ଗି ବି ଯାଏ, ବଙ୍କା ବି ହୋଇଯାଏ। ତ ବହୁତ ଆସାନରେ ପହଞ୍ଚିବ କେମିତି ଦେଖନ୍ତୁ। ଆମେ କ'ଣ କରିବା, ସାବୁନରେ କ'ଣ କରିବା, ସେଫ୍ଟି ପିନ୍ଟାକୁ ଏମିତି ଘଷିକି ଟିକେ ସାବୁନରେ ଏମିତି ଦେଇଦେବା। ଆଉ ସେଫ୍ଟି ପିନ୍ଟାକୁ ପୁରା ଏମିତି ତା ଭିତରେ ଏମିତି ଦେଇକି ଘଷିବା। ତ ଦେଖିବେ ସେ ବହୁତ ମାନେ ସ୍ମୁଥ୍, ତା'ର ସାଇଡ଼୍ ମାନେ ଇଏ ଯାକ ତା'ର ଜଙ୍କ ଫଙ୍କ ଏମିତି ଲାଗିଲା ଭଳି ଲାଗିନଥିବ ଆଉ ସେଇଟା ପୁରା ସଫ୍ଟ ହେଇଯିବ। ଦେଖନ୍ତୁ।
ଆଉ ଆରାମରେ ସେଇଟା ଶାଢ଼ୀରେ ଯେତେ ମୋଟା ଥିଲେ ବି ଆରାମରେ ପଶିବ। ଦେଖନ୍ତୁ କେମିତି ସବୁଥିରେ ଯେଉଁଠି ବି ଆପଣ ଲଗେଇବେ, ଆରାମରେ ଏମିତି ପଶେଇକି ଶାଢ଼ୀ କ୍ଲିପ୍ ଟାଇପ୍ ଲଗେଇ ପାରିବେ। ଆଉ ପିନ୍ଟା ପୁରା ବହୁତ ଇଜିଲି ପଶିବ ଆଉ କେଉଁଠି ଲାଗିବନି। କ'ଣ ହୁଏ ନା, ଯଦି ସାବୁନ ଲାଗିଯାଏ, ସେଇଟା ପୁରା ତା'ର ମାନେ ଚାରିପଟଟା ସେ ପୁରା ସଫ୍ଟ ହୋଇଯାଏ ଆଉ ଘଷି ହୁଏନି ଆଉ ଆରାମରେ ହେଇଯାଏ। ତ ଏଇ ଟିପ୍ସଟି କରିକି ଦେଖନ୍ତୁ, ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। କ'ଣ ମାନେ ଶାଢ଼ୀ ଫାଢ଼ୀ କେତେବେଳେ ବି ଆମେ ହଠାତ୍ ପିନ୍ଧି ବହୁତ ଲେଟ୍ ହୁଏ, ତ ଲେଟ୍ ହେବନି, ଜଲ୍ଦି ଆପଣମାନେ ପାର୍ଟି ପାଇଁ ସବୁବେଳେ ରେଡ଼ି ହେଇକି ତୟାର ହେଇକି ଯାଇପାରିବେ। ଆଉ ଯେଉଁଠି ବି ଆପଣ ବ୍ଲାଉଜ୍, ମୋଟା ବ୍ଲାଉଜ୍ ହେଉ, ମୋଟା ଶାଢ଼ୀ ହେଉ, ଯେଉଁଥିରେ ବି ଆପଣ କୁଞ୍ଚିରେ ହେଉ, ଯେଉଁଥିରେ ଆପଣ ପିନ୍ ଲଗାଇବେ, ବହୁତ ଆସାନରେ ଲଗାଇ ପାରିବେ। ତ ଛୋଟ ପିନ୍ ଯାକ ଗୁଡ଼ିକ ବି ଆପଣ ଏମିତି ମାନେ ସାବୁନରେ ଦେଇକି ଲଗାଇ ପାରିବେ। ଆଉ କେମିତି ଲାଗିଲା ସାଙ୍ଗମାନେ ଏ ଟିପ୍ସଟି? ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ଟେ କରନ୍ତୁ। ଚାଲନ୍ତୁ ନେକ୍ସଟ ଟିପ୍ସଟି କ'ଣ ଦେଖିବା। ଆଉ ନେକ୍ସଟ ଟିପ୍ସଟା ଗୋଟେ ଛୋଟିଆ ଟିପ୍ସ। ଦେଖନ୍ତୁ ସାଙ୍ଗମାନେ, ଆମେ ନେଇଲ୍ କଟର୍ର ଏଇଟା ଦେଖନ୍ତୁ, ସାଇଡ଼୍ରେ ଯେଉଁ ଥାଏ, ଆମେ ଏଥିରେ ନେଇଲ୍ କାଟି ସାରିଲା ପରେ ନେଇଲ୍କୁ ଆମେ ମାନେ ସେପ୍ ଦେବା ପାଇଁ ଏମିତି ଘଷିଥାନ୍ତି। ଆଉ କିଛି କିନ୍ତୁ ସେ ନେଇଲ୍ରେ ନାହିଁ, ଏଥିରେ ଆହୁରି କ'ଣ ବହୁତ କାମ ଅଛି। ଦେଖନ୍ତୁ, ଆପଣଙ୍କର ଛୁଞ୍ଚି ଯେତେବେଳେ ଟିକେ ମୋଟା ହେଇ ତା'ର ମୁନଟା ଟିକେ ଭାଙ୍ଗି ଯାଇଥାଏ କି ମୁନିଆ ତା'ର ଖରାପ ହେଇଥାଏ, ତ ଆମେ ସେ ଏମିତି ଏଇ ନେଇଲ୍ କଟର୍ରେ ଘଷିକି ସେଇଟାକୁ ପୁରା ମୁନିଆ କରିପାରିବା। ଆଉ ନେଇଲ୍ କଟର୍ ଯେଉଁ ସେଇଟା ଘଷିବା ପାଇଁ ଯେଉଁଟା ଆମେ ନଖ ଘଷୁଥାନ୍ତି, ସେଇଠି ଆପଣ ଛୁଞ୍ଚିଟାକୁ ଘଷିଦେବେ। ଦେଖନ୍ତୁ କେମିତି ଚିକ୍ ଚିକ୍ ମାରୁଛି, ସେଇଟା ମୁନିଆ କରିପାରିବା। ଆଉ ଛୁଞ୍ଚି ହେଉ, ଆପଣ ଚାକୁ ବି ଘଷି ପାରିବେ। ତାପରେ କଇଁଚି, ଛୋଟ ଛୋଟ ଯେଉଁ କଇଁଚି ଆମେ ଆଣିଥାନ୍ତି, ସେହା ବି ଘଷି ପାରିବେ। ଆଉ ଏଇଟା ବହୁତ ବଢ଼ିଆ କାମ ଦିଏ ଆଉ ଛୋଟିଆ ଜିନିଷଟି କିନ୍ତୁ କାମ ବହୁତ ଆସେ। ତ ଦେଖନ୍ତୁ ସାଙ୍ଗମାନେ, ଏମିତି କରିକି ଆପଣ ଚାକୁର ଧାର କରିପାରିବେ, କଇଁଚିର ଧାର କରିପାରିବେ ଆଉ ଛୁଞ୍ଚିର ବି ମୁନିଆ କରିପାରିବେ। ତ କେମିତି ଲାଗିଲା ସାଙ୍ଗମାନେ ଟିପ୍ସ ଗୁଡ଼ିକ? ଆଉ ସବୁ ଟିପ୍ସ ଗୁଡ଼ିକ ଯଦି ଭଲ ଲାଗିଥିବ ସାଙ୍ଗମାନେ, ଲାଇକ୍ଟେ କରିଦିଅନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you.